ଆଦ୍ୟାଶା ଭୂୟାଁ ଅଟେ। ଆଜି ଭାରତ ପାଇଁ ଏକ ବହୁତ ଗର୍ବର ବିଷୟ ଅଟେ। ଆଜି ଭାରତ ଏପରି ଏକ ଷ୍ଟେଜରେ ପହଞ୍ଚିଛି, ଯେଉଁଟାକି ବହୁତ ହି ଗର୍ବର ବିଷୟ ଅଟେ। ଆଜି ଭାରତ ଚନ୍ଦ୍ରମାର ଦକ୍ଷିଣ ମେରୁରେ ନିଜର ତ୍ରିରଙ୍ଗା ଝଣ୍ଡାକୁ ଲହରାଉଛି। ଏହାଠାରୁ ଅଧିକ ବେଶୀ ଗୌରବର ବିଷୟ ଆମ ପାଇଁ କ'ଣ ଆଉ ହୋଇପାରେ? ବିଶ୍ୱରେ ଚତୁର୍ଥ ଦେଶ ଭାବରେ ଭାରତ ଆଜି ଚନ୍ଦ୍ରମାରେ ପହଞ୍ଚିଲା, କିନ୍ତୁ ଆଜି ପର୍ଯ୍ୟନ୍ତ ଦକ୍ଷିଣ ମେରୁରେ କେହି ପହଞ୍ଚି ପାରିନଥିଲେ। ଏ ଘଟଣା ବହୁତ ଅବିଶ୍ୱସନୀୟ ଏବଂ ବିସ୍ମରଣୀୟ ଅଟେ। ଆଜି ଆମେ ଭାରତୀୟ ବୋଲି ଆମେ ଗର୍ବ କରୁଛୁ, କିନ୍ତୁ ଏହା କେବଳ ସଫଳ ହୋଇପାରିଛି ଆମର ଇସ୍ରୋର ବୈଜ୍ଞାନିକମାନଙ୍କର ନିଷ୍ଠା ଏବଂ ପରିଶ୍ରମ ପାଇଁ। ତାଙ୍କ ପାଇଁ ଆଜି ଆମେ ସମଗ୍ର ବିଶ୍ୱରେ ପ୍ରଶଂସାର ପାତ୍ର ହୋଇପାରିଛୁ। ତେଣୁ ମୁଁ ସେମାନଙ୍କ ପାଇଁ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଛି କି ସେମାନେ ଏହିପରି ହିଁ ଉନ୍ନତି କରନ୍ତୁ।
କ'ଣ କହିବେ, ଆଜି ଯେଉଁ କେମିତି ସେଇ ପରିପ୍ରେକ୍ଷୀରେ କ'ଣ କ'ଣ ଆଜି ପଠେଇଲେ ଆପଣ?
ଆଜି ଆମେ ସମସ୍ତେ ଇସ୍ରୋର ବୈଜ୍ଞାନିକମାନଙ୍କୁ ରାକ୍ଷୀ ପଠାଇଛୁ, କାରଣ ଆମେ ସେମାନଙ୍କୁ ଆମର ନିଜର ଭାଇ ବୋଲି ଭାବୁଛୁ, ଯେଉଁ ଭାଇମାନଙ୍କ ଦ୍ୱାରା ହିଁ ଆମ ଦେଶ ଆଜି ଏକ ଉଜ୍ଜଳନ୍ୱିତ ଏବଂ ଗୌରବାନ୍ୱିତ ଦେଶ ହୋଇପାରିଛି। ଆମ ଦେଶ ସମଗ୍ର ବିଶ୍ୱରେ ଏକ ବହୁତ ହି ବିକଶିତ ଦେଶ ହୋଇପାରିଛି ଏବଂ ଜ୍ଞାନ ବିଜ୍ଞାନରେ ମଧ୍ୟ ବହୁତ ହି ଆଗକୁ ପହଞ୍ଚି ପାରିଛି। ତେଣୁ ସେମାନେ ଆମର ଭାଇ ଅଟନ୍ତି ଓ ସେମାନଙ୍କ ପାଇଁ ଆମେ ନିଜକୁ ଗୌରବାନ୍ୱିତ ବୋଲି ଭାବୁଛୁ।
ଆଜି ଯେଉଁ ରାକ୍ଷୀ ପଠେଇଲେ, ସେମାନେ ପିନ୍ଧିଲେ, ଆପଣ କେତେ ଖୁସି ହେବେ?
ବହୁତ ଖୁସି ହେବୁ, କାରଣ ଯଦି ସେମାନେ ଆମ ରାକ୍ଷୀ ପିନ୍ଧିବେ, ତାହେଲେ ଆମେ ନିଜକୁ ଏକ ସଫଳ ଭଉଣୀ ବୋଲି ଭାବିପାରିବୁ ଆଉ ସେଇ ଭାବନାରେ ଆମେମାନେ ବହୁତ ଉତ୍ଫୁଲ୍ଲିତ ହେବୁ।
ଠିକ୍ ଅଛି।
ଦୀର୍ଘଦିନ ଧରି ଅପହଞ୍ଚ ଥିଲା, ସେଠି ଆମର ବୈଜ୍ଞାନିକ ପରମ ପୂଜ୍ୟ ବୈଜ୍ଞାନିକମାନେ ସଫଳତାର ସହିତ ମହାକାଶ ଯାନ ବିକ୍ରମକୁ ଅବତରଣ କରାଇପାରି ନିଜର ଭକ୍ତିପୂତ ପ୍ରଣାମ ଅର୍ପଣ କରିବା ସହିତ ଇସ୍ରୋ ବୈଜ୍ଞାନିକ ମହାଶୟମାନଙ୍କର ପଦାରବି ପ୍ରଦାନ କରିବାକୁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି।
ଆଜି ଭାରତ ଏକ ଏପରି ଷ୍ଟେଜରେ ପହଞ୍ଚିଛି କି ଦୁନିଆର କୌଣସି ରାଷ୍ଟ୍ର ମଧ୍ୟ ତା ସହିତ ବରାବରି କରିପାରିବ ନାହିଁ। ଭାରତ ଆଜି ଏପରି ଏକ କାମ କରିଛି ଯାହା କାହା ପକ୍ଷେ ମଧ୍ୟ ସମ୍ଭବ ହୋଇପାରିନଥିଲା। ଭାରତ ଆଜି ଚନ୍ଦ୍ରର ଦକ୍ଷିଣ ମେରୁରେ ନିଜର ତ୍ରିରଙ୍ଗା ପତାକାକୁ ଲହରାଉଛି। ଏହି ମୁହୂର୍ତ୍ତ ପାଇଁ ସମଗ୍ର ବିଶ୍ୱରେ ପ୍ରଶଂସା। ଆଜି ଆମେ ଆମ ଦେଶ ପାଇଁ ଗର୍ବ କରୁଛୁ। ଇସ୍ରୋର ଅଥକ ପରିଶ୍ରମ ଏବଂ ନିଷ୍ଠାକୁ ଇସ୍ରୋକୁ ସମ୍ମାନ ଜଣାଉଛି ଏବଂ ମହାପ୍ରଭୁଙ୍କ ନିକଟରେ ଏପରି ପ୍ରତିଜ୍ଞା।
तरफ से आप सभी को सहृदय से धन्यवाद करती हूँ। वो जंतर मंतर देखा था, अपना है प्राचीन विज्ञान है, अपना यह प्राचीन विज्ञान है। बहुत ही पुराने जमाने से हमारा देश आधुनिक था। आज इसने एक अद्वितीय इतिहास रच दिया है। दरअसल 14 जुलाई 2023 को दोपहर के 2 3 का लॉन्च किया था और जो कि 40 दिनों के बाद 23 अगस्त 2000 इसरो के वैज्ञानिकों को बता दिया था। अब चंद्रयान 3 के सफलता ने इसे चरम सीमा पर पहुंचा दिया है। ये सिर्फ हमारे देश भारत के लिए नहीं, बल्कि सारे विश्व के लिए एक बड़ी बात।
Just on last 6:4 p.m., our greatest and most respected scientists have successfully landed the South Pole of Moon for the first time in the world and bring all
ନିମନ୍ତେ ମହାପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛୁ ଏବଂ ଇସ୍ରୋର ଆଗାମୀ ମିଶନ ନିମନ୍ତେ ଆମେ ସର୍ବଦା ଇସ୍ରୋ ସହିତ ରହିବୁ।
ଟିକେ ପଛକୁ କରିବୁ।
ଗୋଟେ ଭାଇ ଗୋଟେ ନା। ପକା।
ମୋ ନାଁ ଦିବ୍ୟାସା ନାୟକ। ମୁଁ ବିବେକାନନ୍ଦ ଶିକ୍ଷା କେନ୍ଦ୍ର ଛବାଟିର ଅଷ୍ଟମ ଶ୍ରେଣୀର ଜଣେ ଛାତ୍ରୀ। ଆମେ କାଲି ଲାଇଭ୍ ଦେଖୁଥିଲୁ। କାଲି 6ଟା 4ରେ ସଫଳ ହୋଇଥିଲା, ଚନ୍ଦ୍ରର ଦକ୍ଷିଣ ମେରୁରେ ପହଞ୍ଚିଥିଲା। ଭାରତ ଦୁନିଆର ପ୍ରଥମ ଦେଶ ଯିଏକି ଚନ୍ଦ୍ର ଦକ୍ଷିଣ ମେରୁରେ ପହଞ୍ଚି ପାରିଛି। ସେଥିପାଇଁ ଆମ ସ୍କୁଲ, ଆମ ବିଦ୍ୟାଳୟରେ ଏକ ସେଲିବ୍ରେସନ୍ କରାଯାଉଛି। ଆମେ ଇସ୍ରୋର ବୈଜ୍ଞାନିକମାନଙ୍କ ପାଇଁ ରାକ୍ଷୀ ପଠାଉଛୁ। ଆମେ ବହୁତ ଗର୍ବିତ ଅନୁଭବ କରୁଛୁ ସେମାନଙ୍କ ପାଇଁ। ଆମର ବିଶ୍ୱାସ ଅଛି କି ସେମାନେ ଆଗକୁ ମଧ୍ୟ ନିଜର ଚେଷ୍ଟାରେ ଅନେକ ଗୁଡ଼ିକ ବିଶ୍ୱ ରେକର୍ଡ଼ ମଧ୍ୟ କରିବେ। ତେଣୁ ଆମେ ସେମାନଙ୍କ ପାଇଁ ରାକ୍ଷୀର ବନ୍ଦୋବସ୍ତ କରୁଛୁ, ସେମାନଙ୍କ ପାଇଁ ରାକ୍ଷୀ ପଠାଉଛୁ। ଆମେ ତାଙ୍କୁ ଭାଇ ବୋଲି ସମ୍ବୋଧିତ କରୁଛୁ।
କେତେ ଖୁସି ଲାଗୁଛି ଯେ ଆପଣ ଭାରତ?
ମୁଁ ଗୋଟେ ଭାରତୀୟ ହିସାବରେ ବହୁତ ଗର୍ବିତ ଅନୁଭବ କରୁଛି ଆଉ ଖୁସି ମଧ୍ୟ ଲାଗୁଛି। ଆଉ ଆମେ ଖୁସି ମନାଉଛୁ, ଆମେ ମିଠା ଖୁଆଖୁଇ ହେଇକି ମଧ୍ୟ ଖୁସି ମନାଉଛୁ ଆଉ ଆମେ ବହୁତ ଗର୍ବିତ ଅନୁଭବ କରୁଛୁ ଯେ ଭାରତ ପ୍ରଥମ ଦେଶ ଯିଏକି ଦକ୍ଷିଣ ମେରୁରେ ପହଞ୍ଚି ପାରିଛି ଚନ୍ଦ୍ରର।